ତେବେ ଏବେର ବଡ଼ ଖବର, ବାପା ମାଙ୍କୁ ଅଣଦେଖା କଲେ ଦଣ୍ଡିତ ହେବେ ପିଲା, ଘରୁ ତଡା ଖାଇବେ, ସମ୍ପତ୍ତିରୁ ବେଦଖଲ ହେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଚଳନ୍ତି ଦେବତାଙ୍କ ଅସମ୍ମାନ କଲେ ମୁକୁଳିବାର ବାଟ ନାହିଁ। ଆମେ କହୁଛୁ ବାପା ମାଙ୍କ କଥା। ଏଣିକି ସେମାନଙ୍କୁ ଅଣଦେଖା କରି ଖସି ପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ହୋଇ ସେମାନଙ୍କ ବାପା ମାଙ୍କ ପ୍ରତି ଅଣଦେଖା ମନୋଭାବ ପ୍ରଦର୍ଶନ କରନ୍ତି, ତେବେ ଘରୁ ବେଦଖଲ ହେବେ ଓ ସମ୍ପତ୍ତିରୁ କୌଣସି ଭାଗ ମିଳିବ ନାହିଁ। ଏପରିକି ପୂର୍ବରୁ ଦେଇଥିବା ଭାଗକୁ ମଧ୍ୟ ବାପା ମା ଚାହିଁଲେ ଫେରାଇ ନେଇପାରିବେ। ବାପା ମାଙ୍କୁ ଚଳନ୍ତି ଈଶ୍ୱରର ଆଖ୍ୟା ଦିଆଯାଇଛି। ସେମାନଙ୍କ ସେବା କରିବା ଅର୍ଥାତ୍ ସ୍ୱୟଂ ଭଗବାନଙ୍କ ସେବା କରିବା ସହ ସମାନ। ମାତ୍ର କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ବାପା ମାଙ୍କ ସେବା କରିବା ତ ଦୂରର କଥା, ସେମାନଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବାକୁ ଓ ଅସହାୟ ବୃଦ୍ଧ ମା ବାପାଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ନ୍ୟାୟିକ ବ୍ୟବସ୍ଥାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ନିୟମ ରହିଛି। ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହ ବାପା ମା ଚାହିଁଲେ ତାଙ୍କୁ ଘରୁ ମଧ୍ୟ କାଢ଼ି ଦେଇପାରିବେ। ବାପା ମା ଚାହିଁଲେ ତାଙ୍କୁ ଅସମ୍ମାନ କରୁଥିବା ପୁଅ ବୋହୂ, ଝିଅ ଜ୍ୱାଇଁ କିମ୍ବା ନାତି ନାତୁଣୀକୁ ଘରୁ କାଢ଼ିପାରିବେ ଓ ସମ୍ପତ୍ତିରୁ ବେଦଖଲ ମଧ୍ୟ କରିପାରିବେ। ସେହିପରି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ବାପା ମା ସମ୍ପତ୍ତି କରିଦେଇଛନ୍ତି, ତେବେ ତାହାକୁ ସେ ଫେରାଇ ମଧ୍ୟ ନେଇପାରିବେ। ଏହା କେବଳ ସେମାନଙ୍କ ଅର୍ଜିତ କିମ୍ବା ପୈତୃକ ସମ୍ପତ୍ତିରେ ନୁହେଁ, ବରଂ ବାପା ମାଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତିରେ ମଧ୍ୟ ଲାଗୁ ହେଉଛି। ବାପା ମା ସେମାନଙ୍କ ସମ୍ପତ୍ତିକୁ ଯାହାକୁ ବି ଚାହିଁଲେ ଦାନ ମଧ୍ୟ କରିପାରିବେ। ସନ୍ତାନମାନେ ଏଥିରେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ଅଚଳ କବଲା କରିବା ନିହାତି ଜରୁରୀ। ଯଦି ବାପା ଏନେଇ ପଞ୍ଜୀକରଣ କରିନଥିବେ, ତେବେ ପିଲାମାନେ ଚାହିଁଲେ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବାପା ମାଙ୍କୁ ଅଣଦେଖା କଲେ ଦଣ୍ଡିତ ହେବେ ପିଲା, ଘରୁ ତଡା ଖାଇବେ, ସମ୍ପତ୍ତିରୁ ବେଦଖଲ ହେବେ। ଇନଫର୍ମେସନଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ପୂର୍ବରୁ କେବେ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.